ଚାଲନ୍ତୁ ଆଜି ଆମେ 7Bର 2 ନମ୍ବର କରିବା। ତେଣୁକରି ଦେଖନ୍ତୁ, 2 ନମ୍ବରରେ କ'ଣ ଦେଇଛି? ଥିଟାର ମୂଲ୍ୟ 30 ଡିଗ୍ରୀ ନେଇ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। ତେଣୁକରି ଆମେ କ'ଣ କରିବା? ଯେଉଁ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ ଦେଇ, ଯେଉଁ ଏଇ କ୍ୱେଶ୍ଚନ୍ ଆମର sin theta into cos theta is equal to 1 by 2 sin theta 2 theta। ଏଥିରେ ଆମେ ଥିଟାର ମୂଲ୍ୟ 30 ପକେଇକି ଆମେ ମାନ ଦେଖିବା ଦୁହିଁଙ୍କର ସମାନ ହେଉଛି କି ନାହିଁ। ତେବେ ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ରେ ଦେଇଛି sin theta into cos theta। ଦେଖନ୍ତୁ, ପ୍ରଥମେ ଆମେ LHS କରିବା। LHS, ପ୍ରଥମେ LHS ଆମେ କରିବା। LHS, ରୁହନ୍ତୁ ଟିକେ। ଦେଖନ୍ତୁ, ସାଇନ୍ ଥିଟା ଗୁଣନ କସ୍ ଥିଟା। ତାହେଲେ ଆମେ ମୂଲ୍ୟ ପକାଇବା, ସାଇନ୍ 30 ଡିଗ୍ରୀ ଗୁଣନ କସ୍ 30 ଡିଗ୍ରୀ। ତାହେଲେ ସାଇନ୍ 30 ଡିଗ୍ରୀର ମୂଲ୍ୟ କେତେ? 1/2 ହେଲା। ଗୁଣନ କସ୍ 30 ଡିଗ୍ରୀର ମୂଲ୍ୟ ହେଉଛି କେତେ? କସ୍ 30 ଡିଗ୍ରୀର ମୂଲ୍ୟ ହେଉଛି √3/2। ତେବେ ଆମେ ଗୁଣିଦେବା। ଆକୁ ଗୁଣିଲେ କେମିତି ହେବ? ଦେଖନ୍ତୁ, ସିଧା ସିଧା ଗୁଣି ଦିଅନ୍ତୁ। 1କୁ √3ରେ ଗୁଣନ୍ତୁ, 2କୁ 2ରେ ଗୁଣନ୍ତୁ, ତାହେଲେ କେତେ ହେବ? ଦେଖନ୍ତୁ, 1କୁ ଯେଉଁ ସହ ସଂଖ୍ୟା ଶୁଣିବା ସହ ଗୁଣିବା ସେଇ ସଂଖ୍ୟା ହେବ। ଦେଖନ୍ତୁ, ତାହେଲେ ଏଇଟା କେତେ ହେବ? √3 ବାଇ 2 ଦୁଗୁଣେ 4। ତାହେଲେ LHS ଆମର କେତେ ବାହାରିଲା? √3/4 ହେଲା। ସେମିତି ଆମେ RHS ବାହାର କରିବା। ସେମିତି ଆମେ RHS, ତାହେଲେ LHS ଆମେ ଏଠି ଲେଖିଦେବା। କେତେ ବାହାରିଲା? LHS ବାହାରିଲା √3/4, LHS ବାହାରିଲା ଆମର। ତାହେଲେ ଦେଖନ୍ତୁ, RHS କାଢ଼ିବା। RHS ଆମର କେତେ? 1/2 sin 2 theta। ତାହେଲେ କେତେ ହେବ? 1/2 sin 2 ଥିଟାର ମୂଲ୍ୟ କେତେ ଗୁଣନ ଥିଟା ହେଉଛି କେତେ ଆମର? 30 ଡିଗ୍ରୀ। ତାହେଲେ ଏଇଟା ଆମର କେତେ ହେଲା? 1/2 ସାଇନ୍, ଦେଖନ୍ତୁ, ଏ ଯୋଡ଼ା ଗୁଣି ଦିଅନ୍ତୁ, କେତେ ହେବ? 30 ଦୁଗୁଣେ 60 ଡିଗ୍ରୀ। ତା ମାନେ କେତେ ହେବ? 1/2କୁ 1/2 ଲେଖିଦେବା। ସାଇନ୍ 60ର ମୂଲ୍ୟ ହେଉଛି ଆମର କେତେ? √3/2। ତାମାନେ କେତେ ହେଲା? ଗୁଣି ଦିଅନ୍ତୁ ସିଧା ସିଧା। ଏଇଟା କେତେ ହେଲା? √3 ହେଲା। ଇଏ କେତେ ହେଲା? 2କୁ 2 ଗୁଣିଲେ 4, √4। ତାହେଲେ ଆମେ କ'ଣ ଜାଣିଲେ? LHS ବାହାରିଲା କେତେ? √3/4। RHS କେତେ ବାହାରିଲା ଆମର? ଦେଖନ୍ତୁ, RHSର ଆନ୍ସର୍ ଏଇଠି ବାହାରିଛି √3 ବାଇ। ତାହେଲେ ଆମେ କ'ଣ ଲେଖିପାରିବା? LHS is equal to RHS। ବୁଝିପାରିଲେ? ତେଣୁ ଚାଲନ୍ତୁ ଡବଲ୍ ଆଇଟା କରିବା। ଡବଲ୍ I sine square theta plus cos square theta is equal to 1। ତାହେଲେ ଚାଲନ୍ତୁ ଦେଖିବା, sine square theta plus cos square theta is equal to 1। ଦେଖନ୍ତୁ, ଆମେ ଦେଖିବା କି RHS ସହ ଏଠି ସମାନ ହେଉଛି ନା ନାହିଁ। ତାହେଲେ LHSରେ ଲେଖିଦେବା କ୍ୱେଶ୍ଚିନ୍। LHS ହେଉଛି କେତେ ଆମର? Sine square theta plus cos square theta। ତାହେଲେ ଦେଖନ୍ତୁ, ସାଇନ୍ ସ୍କୋୟାର 30 ପ୍ଲସ୍ କସ୍ ସ୍କୋୟାର 30। ଦେଖନ୍ତୁ, ସାଇନ୍ ସ୍କୋୟାର 30ର ମୂଲ୍ୟ ପକାନ୍ତୁ। ସାଇନ୍ 30ର ମୂଲ୍ୟ କେତେ? ସାଇନ୍ 30ର ମୂଲ୍ୟ 1/2। 1/2ର କ'ଣ ହୋଲ୍ ସ୍କୋୟାର ଲେଖିପାରିବା, ପ୍ଲସ୍ କସ୍ ସ୍କୋୟାର 30। କସ୍ ସ୍କୋୟାର 30ର ମୂଲ୍ୟ କେତେ? √3/2, ଏତିକି ଲେଖିପାରିବା। ର ହୋଲ୍ ସ୍କୋୟାର ଲେଖିପାରିବା ଏଇଟା। ତାହେଲେ ଆମର କେତେ ହେବ ଦେଖନ୍ତୁ। ଦେଖନ୍ତୁ, 1ର ସ୍କୋୟାର ମାନେ କେତେ? 1 ଗୁଣନ 1 କେତେ ହେବ? 1 ବାଇ 2ର ସ୍କୋୟାର, 2ର ସ୍କୋୟାର ମାନେ କେତେ? 4। କେମିତି ହେଲା? 2ର ସ୍କୋୟାର ମାନେ ଆମେ 2 ଗୁଣନ 2 ଏମିତି ହେଲା। ବୁଝିପାରିଲେ? 2 ଗୁଣନ 2 କେତେ? 4। ତେଣୁକରି 4 ଲେଖା ହେଲା। ପ୍ଲସ୍ √3ର ସ୍କୋୟାର କେତେ? √3ର ସ୍କୋୟାର କେତେ ହେବ? √3ର ସ୍କୋୟାର ହେବ, ଏଠି ପ୍ଲସ୍ ପ୍ଲସ୍ ଲେଖିଦେବେ, √3ର ସ୍କୋୟାର ହେବ କେତେ? 3 ବାଇ 2ର ସ୍କୋୟାର କେତେ ହେବ? 4। ଆପଣ କହିବେ ରୁଟ୍ ଥ୍ରୀର ସ୍କୋୟାର ରୁଟ୍ ଥ୍ରୀ କେମିତି ହେଲା? ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଯଦି ରୁଟ୍ ଟୁକୁ ରୁଟ୍ ଟୁରେ ଗୁଣିବା ତାହେଲେ ଆମର 2 ହେବ। ଯଦି ରୁଟ୍ ଫୋର୍କୁ ରୁଟ୍ ଫୋର୍ରେ ଗୁଣିବା ତାହେଲେ ଆମର କେତେ ହେବ? 4 ହେବ। ସେମିତି ରୁଟ୍ ଥ୍ରୀ କି ରୁଟ୍ ଥ୍ରୀରେ ଗୁଣିଲେ ଆମର କେତେ ହେବ? 3 ହେବ। ତେଣୁକରି ଏଠି 3 ହେଲା, ବୁଝିଲେ? ତାହେଲେ ଲସାଗୁ ନେଇଯିବେ। ଲସାଗୁ ନେଲେ ଆମର କେତେ ହେବ? ଏଇଟା 4 ହେବ। ଆକୁ ଏଥିରେ ହରିଲେ 1 ବାହାରିବ, ସେଇଟା ଉପରେ ଗୁଣା ହେବ। ତାହେଲେ ଏଇଟା କେତେ? 1 ପ୍ଲସ୍ 3 ହେଲା। 3 ହେଲେ ଉପର କେତେ ହେଲା? 3 1 4, 4 ବାଇ 4, ତାହେଲେ କେତେ ହେଲା? 1। ଦେଖନ୍ତୁ, ଆମ RHS ସମାନ ହେଇଗଲା। RHS ଆମର 1 ବାହାରିଛି, ତାପରେ ଆମେ ବାହାର କରିଦେଲେ। ନେକ୍ସଟ ନମ୍ବର ଦେଖନ୍ତୁ, ଦେଇଛି sec square theta minus tan square theta is equal to କେତେ, ଏତିକି ଦେଇଛି। 1 ପ୍ରମାଣ କରିବାକୁ ଦେଇଛି। ତେଣୁକରି ଆମେ ପ୍ରଥମେ କ'ଣ କରିବା? ଦେଖନ୍ତୁ, ଆମେ LHS ପ୍ରମାଣ କରିବା। କେତେ LHSଟା RH ସହ ସମାନ ହେଉଛି ନା ନାହିଁ। ଦେଖନ୍ତୁ, ସାଇନ୍ ସ୍କୋୟାର 30 ମାଇନସ୍ ସରି ସେକ୍ ସ୍କୋୟାର 30, ଏଇଟା ଟିକେ ରୁହନ୍ତୁ। ତ କ'ଣ sec square 30 degree minus tan square 30, ବୁଝିଲେ? ତାମାନେ ସେକ୍ 30ର ମୂଲ୍ୟ କେତେ? ସେକ୍ 30ର ମୂଲ୍ୟ ହେଉଛି 2 by root 3, 2 by root 3ର whole square minus tan square 30। Tan square 30ର ମୂଲ୍ୟ ହେଉଛି ଆମର 1 by root 3, ବୁଝିପାରିଲେ? ତେଣୁକରି ଆମେ ଆକୁ ସଲ୍ଭ କରିବା। 2ର ସ୍କୋୟାର କେତେ? 4। ରୁଟ୍ ଥ୍ରୀର ସ୍କୋୟାର କେତେ? 3। ମାଇନସ୍ ୱାନ୍ର ସ୍କୋୟାର 1, ରୁଟ୍ ଥ୍ରୀର ସ୍କୋୟାର 3, ବୁଝିପାରିଲେ? କେମିତି ହେଲା ଇଏ ଆପଣ ଜାଣିପାରୁଛନ୍ତି ନା ମୁଁ ଆପଣଙ୍କୁ ବୁଝେଇବି? ଦେଖନ୍ତୁ, 2 ବାଇ ରୁଟ୍ 3 ୟାର ଅର୍ଥ ଯେଉଁ ସ୍କୋୟାର, ତା ଅର୍ଥ ହେଉଛି ଉପର 2ର ସ୍କୋୟାର ବାଇ ରୁଟ୍ ଥ୍ରୀର ସ୍କୋୟାର, ତା ଅର୍ଥ ହେଉଛି ଏଇ ବା, ବୁଝିପାରିଲେ? ମୁଁ ଏଇ ଯେଉଁ ଗୋଟା ଯେଉଁ ବୁଝାଉଛି ଆପଣଙ୍କୁ, ଦେଖନ୍ତୁ କେମିତି ବାହାରିଲା 4 ବାଇ ରୁଟ୍ 3। ତା ମାନେ 2 ଗୁଣନ 2 ବାଇ ରୁଟ୍ ଥ୍ରୀ ହେଲା ରୁଟ୍ ଥ୍ରୀ ଗୁଣନ ରୁଟ୍ ଥ୍ରୀ ହେଲା। ଏଇଟା ଆମର କେତେ ହେବ? 4 ବାଇ ରୁଟ୍ ଥ୍ରୀ, ରୁଟ୍ ଥ୍ରୀ ଗୁଣିଲେ 3, ବୁଝିପାରିଲେ? ତେଣୁକରି 4 ବାଇ 3 ବାହାରିଲା, ଏହିପରି ଭାବରେ ବାହାରିଲା, ବୁଝିଲେ? ତେଣୁକରି ଆମର ଦେଖନ୍ତୁ ସେମିତି ଏଇଟା କେତେ ହେଲା? ଦେଖନ୍ତୁ କେତେ ବାହାରିଲା, 4 by 3 minus 1 by 3। ତାହେଲେ କେତେ ହେବ? ପ୍ଲସ୍ 1 ହେଲା 3, 4 ମାଇନସ୍ 1, ତାହେଲେ କେତେ ହେଲା? ଫେଡ଼ି ଦିଅନ୍ତୁ, 3 by 3 is equal to 1, 1 ବାହାରିଗଲା। ତେଣୁକରି ଆନ୍ସର୍ ହେଉଛି କେତେ? 1। ଦେଖନ୍ତୁ, ପ୍ରମାଣ କରିଦେଲେ ଆମେ। ତାପରେ ନେକ୍ସଟ ନମ୍ବର କରିବା। ନେକ୍ସଟ ନମ୍ବର ହେଉଛି କୋସେକ୍ ସ୍କୋୟାର ଥିଟା ମାଇନସ୍, ଦେଖନ୍ତୁ କୋଶ୍ଚିନ୍ଟା ଆମେ ଟିକେ ଦେଖିଦେବା। Cosec square theta minus cot square theta is equal to 1। Cosec square theta minus cot square theta is equal to 1। ତେଣୁକରି ଆମେ ପ୍ରଥମେ କ'ଣ କରିବା? ଦେଖନ୍ତୁ, LHS ଲେଖିବା। ଦେଖନ୍ତୁ, cosec square 30 degree minus cot square 30 degree, ବୁଝିଲେ? ତାହେଲେ କୋସେକ୍ 30 ଡିଗ୍ରୀର ମୂଲ୍ୟ କେତେ? କୋସେକ୍ 30 ଡିଗ୍ରୀର ମୂଲ୍ୟ ହେଉଛି 2। ତା ମାନେ କେତେ ହେଲା? 2ର ସ୍କୋୟାର ମାଇନସ୍ କଟ୍ ସ୍କୋୟାର 30। କଟ୍ ସ୍କୋୟାର 30 ହେଲେ କଟ୍ 30ର ମୂଲ୍ୟ କେତେ ହେଉଛି? କଟ୍ 30ର ମୂଲ୍ୟ ହେଉଛି ରୁଟ୍ 3। ଦେଖନ୍ତୁ, କଟ୍ 30ର ମୂଲ୍ୟ ହେଉଛି ଆମର କେତେ? ରୁଟ୍ 3। ତାମାନେ ରୁଟ୍ ଥ୍ରୀର ସ୍କୋୟାର, ତାମାନେ 2ର ସ୍କୋୟାର କେତେ ହେବ? 2 ଗୁଣ 2 4 ହେବ, ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର କେତେ? ମୁଁ ଆପଣଙ୍କୁ କହିଥିଲି ରୁଟ୍ ଟୁ ଗୁଣନ ରୁଟ୍ ଟୁ ସମାନ 2 ହେବ, ରୁଟ୍ ଫାଇଭ୍ ଗୁଣନ ରୁଟ୍ ଫାଇଭ୍ ସମାନ 5 ହେବ। ସେମିତି ରୁଟ୍ ଥ୍ରୀ ଗୁଣନ ରୁଟ୍ ଥ୍ରୀ କେତେ ହେବ? 3 ହେବ। ତାମାନେ 3, ତାହେଲେ 4ରୁ 3 ହେଲେ ତ 1। ଦେଖନ୍ତୁ, ଆମେ 1 ବାହାରିଛି, ପ୍ରମାଣ କରିଛେ, ତେଣୁକରି ଆନ୍ସର୍ ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆମର ଏଠି ଦେଇଛି Cos square theta minus sin square theta is equal to 1 minus 2 sin square theta। ତେଣୁ ଦେଖନ୍ତୁ, ପ୍ରଥମେ LHS ପ୍ରମାଣ କରିବା। LHS ଦେଖନ୍ତୁ, ଲେଖିବା cos square theta minus sin square theta is equal to cos square theta। ଆମର cos 30ର ମୂଲ୍ୟ ଦେଖିବା ଆମେ, cos square 30 minus ଏଇଟା କଥା ହେଉଛି ଆମର sin square 30। ବୁଝିପାରିଲେ? Cos square 30ରେ ଆମର cos 30ର ମୂଲ୍ୟ କେତେ ଦେଖନ୍ତୁ, କେତେ cos 30ର ମୂଲ୍ୟ କେତେ? √3/2ର whole square minus sin square 30, sin square 30 ମୂଲ୍ୟ କେତେ? 1/2ର ହୋଲ୍ ସ୍କୋୟାର। ବୁଝିପାରିଲେ? ତାପରେ ଦେଖନ୍ତୁ କ'ଣ କରିବା। 3ର ସ୍କୋୟାର କେତେ? √3ର ସ୍କୋୟାର କେତେ? 3 ବାଇ 2ର ସ୍କୋୟାର କେତେ? 4, ମାଇନସ୍ 1ର ସ୍କୋୟାର 1 ବାଇ 2ର ସ୍କୋୟାର କେତେ ହେଲା? 4। ତା ମାନେ ହେଉଛି ଆମର କେତେ? 4 ହେଲା। ଉପରେ ହେବ 3 ମାଇନସ୍ 1, ତାହେଲେ ହେଲେ କେତେ ହେବ? 2/4 ହେଲା। 2/4 ହେଲା ବା ଆକୁ କାଟିଲେ କେତେ ହେବ? 1/2। ବୁଝିପାରିଲେ? ତେଣୁ LHS ଆମର କେତେ ବାହାରିଲା? 1/2। ତେଣୁକରି ଆମେ RHS ଟିକେ ପ୍ରମାଣ କରିବା, ଦେଖିବା ଆମେ ସେତିକି ବାହାରୁଛି ନା ନାହିଁ। ଦେଖନ୍ତୁ, RHS ହେଉଛି 1 minus 2 sin square theta। ତାମାନେ କେତେ ହେବ? 1 2 sin square theta ଆମର ହେଉଛି ତ ଆମର ସାଇନ୍ ସ୍କୋୟାର 30। ତାମାନେ ଆକୁ କେମିତି ଲେଖିପାରିବା? 1 ମାଇନସ୍ 2 ସାଇନ୍ 30ର ମୂଲ୍ୟ କେତେ? ସାଇନ୍ 30 1/2, ତାହେଲେ 1/2ର ହୋଲ୍ ସ୍କୋୟାର। ତାମାନେ ଆମେ କେମିତି ଲେଖିପାରିବା? 1କୁ 1, 2କୁ 2, ଗୁଣନ ଏଇଟା ହେଉଛି 1 ସ୍କୋୟାର 1 ବାଇ 2ର ସ୍କୋୟାର 4, ତାମାନେ ହେଲା 1/2/4 ହେଲା। 2/4 ହେଲେ ଦେଖନ୍ତୁ, ଲସ୍ ଆମେ ନେଇଯିବା 4, 4କେ 4 ମାଇନସ୍ 2, ତାହେଲେ କେତେ ହେଲା? 2/4। 2/4 ହେଲେ କେତେ? 1/2। ତାହେଲେ ଆମର କ'ଣ ବାହାରିଥିଲା? LHS କେତେ ବାହାରିଥିଲା ଆମର? LHS ବାହାରିଥିଲା ଆମର 1/2, 1/2 LHS ବାହାରିଥିଲା। RHS ବି ବାହାରିଲା କେତେ? 1/2। ତାମାନେ LHS is equal to RHS ପ୍ରମାଣିତ କରିଦେଲେ। ବୁଝିଲେ? ଆଜି ପାଇଁ ଏତିକି। 3 ନମ୍ବର ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଧନ୍ୟବାଦ।